ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ଆଇନ ଶୃଙ୍ଖଳା ସ୍ଥିତି ନେଇ ଗୃହର ମଧ୍ୟଭାଗରେ ବିଜେଡି ଓ କଂଗ୍ରେସର ପାଟିତୁଣ୍ଡ। ବିଜେଡି ଉଠାଇଲା ହୋଲିରେ ମର୍ଡର ପ୍ରସଙ୍ଗ, କଂଗ୍ରେସ ଉଠାଇଲା ନାରୀ ନିର୍ଯାତନାର କଥା। ଗୃହ 12ଟା 15 ଯାଏ ମୁଲତବୀ।
ଶେଷ ଯାତ୍ରାରେ କବି ରମାକାନ୍ତ ରଥ। ଆଜି ହେବ ଅନ୍ତିମ ସଂସ୍କାର। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ପୁରୀରେ ପହଞ୍ଚିଲା ପାର୍ଥିବ ଶରୀର।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଦେବେନ୍ଦ୍ର ପ୍ରଧାନ। ବାଜପେୟୀ ସରକାରରେ ଥିଲେ ପରିବହନ କେନ୍ଦ୍ରମନ୍ତ୍ରୀ।
ବୌଦ୍ଧ ଜିଲ୍ଲା ବାରିଙ୍ଗି ଅଞ୍ଚଳରେ ମହାବଳ ବାଘ ଆତଙ୍କ। ମୁଣ୍ଡେଶ୍ୱର ଜଙ୍ଗଲରେ ବାଘ ଦେଖିଥିବା କହିଲେ ଲୋକ। ବନ ବିଭାଗ ପକ୍ଷରୁ ତଦନ୍ତ। ଅଧିକାରୀ କହିଲେ ପାଦଚିହ୍ନ ଟ୍ରାକ୍ ପରେ ସ୍ପଷ୍ଟ ହେବ ବାଘ ଅଛି କି ନାହିଁ, ଲଗାଯିବ କ୍ୟାମେରା।
ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ଗତକାଲି ପ୍ରବଳ ପବନ ହୋଇଥିବାରୁ ଶୂନ୍ୟ ଗଣ୍ଠି ପଡ଼ିଥିବାର ସୂଚନା। ଚୁନରା ସେବାୟତ କହିଲେ ଏହା ଶୁଭ ସଂକେତ, ଦୂର ହୋଇଥାଏ ଆପଦ ବିପଦ।
ଆସନ୍ତା ବୁଧବାର ମହାକାଶରୁ ଫେରିବେ ସୁନିତା ୱିଲିୟମ୍ସ। ଭୋର ପ୍ରାୟ 3:30ରେ ଆମେରିକାର ଫ୍ଲୋରିଡାରେ ଅବତରଣ ସୂଚନା ଦେଲା ନାସା। ଆଉ ତିନି ମହାକାଶଚାରୀ ମଧ୍ୟ ଫେରିବେ। 9 ମାସ ଧରି ଆଇଏସ୍ଏସ୍ରେ ଫସିଥିଲେ ସୁନିତା।